ଇସୁ ପୁରା। ତୁ ଇଆଡ଼େ ନା, ତୁ ଇଆଡ଼େ ଟିକେ ଅନେଇ ଦେ, ଇଆଡ଼େ ଟିକେ ଅନେଇ ଦେ, କଥା ଖାଲି ଶୁଣିବନି।
ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ମାନେ କେବେ ବି ଏମିତି ଭାବିନଥିଲୁ ଯେ ଏତେ ଭଲ ଭାବରେ ଠାକୁରଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିପାରିବୁ। କାରଣ ଆମେ ମାନେ ଆମର ଟୋଟାଲ ସହ ପରିବାର ସହିତ ଆସିଛୁ। ଆମ ସହିତ ମୋ ପୁଅ ଆଉ ଭାଇର ଝିଅ ମଧ୍ୟ ଅଛି। ତ ଛୋଟ ଛୋଟ ପିଲାମାନଙ୍କ ପାଇଁ ଟିକେ ମନରେ ଭୟ ରହୁଥିଲା। ତ ଆମେ ଟିକେ ମନରେ ଡର ରହୁଥିଲା, କାଳେ ଗହଳି ହେଇଥିବ, ଦେଖି ଠାକୁରଙ୍କ ଦର୍ଶନ କରିପାରିବୁ ନା କରିପାରିବୁନୁ। କିନ୍ତୁ ଠାକୁରଙ୍କର ମହିମା ଦେଖନ୍ତୁ କିପରି, ଆମେ ବଡ଼ଦାଣ୍ଡରେ ପହଞ୍ଚିଲା ବେଳକୁ ଜଷ୍ଟ ପହଡ଼, ଠାକୁରଙ୍କର ପହଡ଼ ଖୋଲା ହେଇଥିଲା। ଆଉ ଆମେ ଏତେ ଭାଗ୍ୟବାନ ଯେ ଅତି ଆରାମସେ, ଆମେ ଏତେ ଭାଗ୍ୟବାନ ଯେ ଆରାମସେ ଠାକୁରଙ୍କୁ ଦେଖିପାଇଲୁ ଆଉ ଠାକୁରଙ୍କୁ ଅତି ନିକଟତରରୁ ଦେଖିପାଇଲୁ। ଆଉ ଦେଖି ମନ ପୁରା ଭାବ ବିହ୍ୱଳ ହେଇଗଲା। ଏବେ ଆମେ ସମସ୍ତେ ବହୁତ ଖୁସି ଅଛୁ ଆଉ ବହୁତ ଆନନ୍ଦ ବି ଲାଗୁଛି।
ମୁଁ ଟିକେ କ୍ୟାମେରା ବୁଲେଇଦବା। ଭିତରକୁ ପଶୁନି, ବାହାରେ ବାହାରେ ବୁଲିବା। ବଢିଆ।
ତ ଯାହା ହେଉ, ଠାକୁରଙ୍କର ଆମେ ଭଲ ଭାବରେ ଦର୍ଶନ କରିପାରିଲୁ, ଠାକୁରଙ୍କୁ ଦେଖିପାରିଲୁ। ଘରକୁ ଫେରିବାକୁ ଜମା ଇଚ୍ଛା ହଉନି, କାହାର ବି ମନ ନାହିଁ ଘରକୁ ଯିବା ପାଇଁ। ତ କ'ଣ କରିବା, ଯିବାକୁ ତ ପଡ଼ିବ। ତ ଯିବା ପୂର୍ବରୁ ଠାକୁରଙ୍କ ପାଖରେ ଟିକେ ଦୀପ ଜାଳିବୁ ଆଉ ଯଦି ହବ ତ ସି ବିଚ୍ ବୁଲାବୁଲି କରିକି ଘରକୁ ଫେରିବୁ। ଜୟ ଜଗନ୍ନାଥ, ଜୟ ମହାପ୍ରଭୁ।
ଜଗନ୍ନାଥ ଜୋରେ ହସୁଛନ୍ତି ନା, ସେ ତାଙ୍କୁ ଦେଖାଯାଉଛି। ଇଏ ହଉଛନ୍ତି ବଡ।
ଏଠି ମୁଣ୍ଡିଆ, ଚପଲ କାଢିକି ମୁଣ୍ଡିଆ, ଚପଲ କାଢି, ଚପଲ କାଢିକି ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମାର ମାର, ମୁଣ୍ଡିଆ ମାର। ଆରେ ନଈ କି ଗୋଡ ଆଣ୍ଠୁ ଲଗେଇ, ଆଣ୍ଠୁ ଲଗେଇ, ଆଣ୍ଠୁ ଲଗେଇ, ଇସୁ, ଆଣ୍ଠୁ ଲଗେଇ ମୁଣ୍ଡିଆ ମାରେ। ଏଇଠି ବଢିଆ ହେଇଛି। କୋଉଠି? ଆସ ଆସ, ଇଆଡେ ଗରୁଡ଼ ସ୍ତମ୍ଭ ଟିକେ ମୁଣ୍ଡିଆ ମାରିଦିଅ। ଗରୁଡ଼ ସ୍ତମ୍ଭ ସମସ୍ତେ ମୁଣ୍ଡିଆ ମାରିଦିଅ। ଇଆଡେ ଗରୁଡ଼ ସ୍ତମ୍ଭ ଟିକେ ମୁଣ୍ଡିଆ ମାରିଦିଅ, ଆସ।
ଏପଟକୁ ଆସୁନୁ।
କଣ ହେଲା, କଣ ହେଲା?
ଏଇ ସେପଟେ ଯିବି।
ନା, ଏପଟେ ଯିବା।
ଟିକେ ଲେଟ୍ ହେଇଗଲା, ଖୋଲା ହେଲାଣି ନା, ଖୋଲା ହେଲା ବେଳେ ଖୋଲା।
ଟିକେ ରହୁନା, ଯିବ ତ, ଟିକେ ରହିଯ। ମାନେ ହଉତା। ପୁଅ, ବଡ ମାମା କୁଆଡେ ଗଲେ? ଏଇଠି ଆଚ୍ଛା ପୁପୁ, ଏସो ଠାକୁରଙ୍କୁ ଦେଖିଲ ଜଗନ୍ନାଥଙ୍କୁ? କଣ କାହାକୁ ଦେଖିଲ କହୁନ? ବଳଭଦ୍ର। ମୁଣ୍ଡିଆ ମାରିଲ ତ? ଆଉ ଏଇଠି ମୁଣ୍ଡିଆ ମାରିଦିଅ, ଏପୁଡ଼ିଆ ମୁଣ୍ଡିଆ ମାରିଦିଅ, ତିନି ଜଣ ଦି ଜଣ ଯାକ ଚପଲ କାଢିକି ମୁଣ୍ଡିଆ ମାରିଦିଅ। ପକେଟରୁ ହାତ କାଢେ।
ଜଗନ୍ନାଥ, ଜୟ ଜଗନ୍ନାଥ। ଖୁସିରେ ମଙ୍ଗଳବାର ଦ୍ୱାଦଶୀ ବ୍ରାହ୍ମଣ ତୋ ବାପାଙ୍କ ନାଁରେ ଖାଇବି। ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ମହାପ୍ରଭୁ ତୋ ପରିବାର ସନ୍ନିକଟ ଖଣ୍ଡନ କର। ଆଜି ମଙ୍ଗଳବାର ଦ୍ୱାଦଶୀ ଜଗନ୍ନାଥ ଦର୍ଶନ କଲି, ସୁନାବେଶ ଦର୍ଶନ ଫଳ ପ୍ରାପ୍ତ। ଜୟ ଜଗନ୍ନାଥ। ଲକ୍ଷ୍ମୀ ଜଗନ୍ନାଥ ଦର୍ଶନ ଫଳ ପ୍ରାପ୍ତ।
ନା ନା।
ଜୟ ଜଗନ୍ନାଥ।
ହଁ, ଲଗେଇଲୁ ଦେଖି ଲଗଉନୁ।
ପିଲା ଲୋକ ଚାହିଁବେ ବାବୁ।
ସେମିତି ନୁହଁ, ନାଚି ଦିଅ, ଟିକେ ନାଚି ଦିଅ। ଦି ଜଣ ତ ଏବେ ବଢିଆ ଖେଳୁଛ ଏବେ। ଆସ। ହଁ ହଁ। ଗାଡି ତ। ଜୟ ଜଗନ୍ନାଥ। ମୁଣ୍ଡିଆ ତ ମାରିଥିଲି।
ଜୟ ଜଗନ୍ନାଥ, ଜୟ ବଳଭଦ୍ର ଜୀଉ, ଜୟ ମା ସୁଭଦ୍ରା ଦେବୀ।
ଜଙ୍ଗଲ। ଓ ଯା ପେହଲବାନ। ଶୁଣୁଛ?
ଇସୁ ପୁରା। ଇସୁ ଲଗେଇ ସାରିଲୁଣୁ, ଲଗେଇ ସାରିଲୁଣୁ। ମୁଁ ଲଗେଇଲିନି ଏପର୍ଯ୍ୟନ୍ତ।
ଦୀପ ଆଣିଛ?
ଭାଇ।
ଲଗେଇଛୁ?
ଚପଲ ଖୋଲ। ଆଡ଼ିକି ସିନା କରିବା କଥା, ସେଇଠି ପଶିବେ।
ପୁପୁ ଦେଖେ, ପୁପୁ ଦେଖେ।
ଆଚ୍ଛା, ଫେର।
ଗାଡ଼ିରେ ଯିବା, ଗାଡ଼ି
ଗାଡ଼ି ଯିବା।
ସାଇଡ୍ ସାଇଡ୍।
ତୁ ଠିଆ ହେଲୁ, ମୁଁ
ମମି ପୁଅ, ମମି ପୁଅ। ଟିକେ ତମେ ପଇସା ଅଛି?
ହୁଁ, କଣ ଲାଗି?
ଅଛି ବା ପଇସା ହେଇ।
ନା, କଣ ହେଲା କହୁନ? ଆଗରେ କିଣିବ? ଆଗରେ କିଣିବା, ଚାଲ, ଆଗରେ କିଣିବା।
ଯାହା ହଉ, ଧନ୍ୟ ହେଇଗଲା।
ସେଇଟା ସେ ନଉନି।
ବଡ଼ ପୁଅ ବୋହୂ ନାତୁଣୀ, ସାନ ପୁଅ ବୋହୂ ନାତି, ଆଉ ମୁଁ ମୁରବି ରହିଗଲେ ଘରେ। ତମେ ସବୁ ଯାଅ, ପିଲାମାନେ ଗଲେ ଆମେ ଖୁସି, ଏଇ କଥା କହିଲେ। ଚାଲ ଚାଲ, ବସ ବସ, ଷ୍ଟାଣ୍ଡକୁ ପଳେଇବା, ଗାଡ଼ି ସେଠି ଅଛି।
ଉଲା ବାଗି, ଇସୁ ବାଗି ପଡ଼ିଯିବୁ। ପୁପୁ ଦେ, ପୁପୁ ରହିଯା।
ସେ ଦେବେ, ଆଣି ରିଟର୍ନ ଆଣିବୁନି କି?
ତୁ ରିଟର୍ନ ଆଣିବୁ, ଜଣେ ଦେ, ଜଣେ ରିଟର୍ନ ଆଣ।
ହଉ।
ଓକେ, ଚାଲ ଗାଡ଼ି ପାଖକୁ ଚାଲ। ବାଟ ଭୁଲିଗଲା ତ, ସେ ପାଇଁ ଆମକୁ ଏଇ ବୁଲେଇ ବୁଲେଇ ଏପଟେ ନେଇକି ଆସିଲାଣି। ତୁ ବାଟ ଭୁଲିଗଲୁ, ଏବେ କେମିତି ଡେଇଁକି ଯିବୁ? କଙ୍କଡ଼ା ବି ନାହିଁ, କିଛି ନାହିଁ। ଏଇଟା ଇଏ ନାଳ ପାଣି ଗୁଡ଼ା। ଡେଇଁନା, ମୁଁ ଡେଇଁନା, ମୁଁ କାକା ଡେଇଁପରେ ପଡ଼ିଯିବୁ। ହଁ, ସେ ପଛପଟୁ ଯିବା। ଚାଲ ଚାଲ ଚାଲ, ଏପଟେ ଏପଟେ। କୁପ। କୋଉଠି କୋଉଠି କୋଉଠି? ଆରେ ଏଇଟା ପୁରୀ, ଆଈ ଘର ହଉଛି କାକଟପୁର, ତୁ ଏଇଠିକି ଆସିଥିଲୁ? ନା ନା, ହଁ, ଏଇଟା ନ
ଆକ୍ଚୁଆଲି ଆମେ ଟିକେ ବାଟ ବାଉଳା ହେଇଗଲୁ, କାରଣ ଆମେ ଯେତେବେଳେ ଆସିଥିଲୁ ଗାଡ଼ି ଆମର ପାର୍କିଂ କରିଥିଲୁ ପଛପଟ ଗେଟ୍ରେ, କିନ୍ତୁ କ'ଣ ହେଲା ନା ପିଲାମାନେ ଚାଲିପାରିବେନି, ସେଥିପାଇଁ ଆମେ ଅଟୋରେ ମଧ୍ୟ ଆସିଲୁ। କିନ୍ତୁ ଆମେ ସେ ବାଟ ନ ପାଇବାରୁ ଯେତିକି ବାଟ ଆମେ ଅଟୋରେ ଆସିଛୁ, ତାଠୁ ଅଧିକ ବାଟ ଆମକୁ ଚାଲିବାକୁ ପଡ଼ିଲାଣି ଗାଡ଼ି ପାଖକୁ ଆସିବାକୁ। ଟିକେ ବାଟ ବାଉଳା ହେଇଗଲୁ। ତ ଫାଇନାଲି ଆମେ ଏବେ ଗାଡ଼ି ପାଖରେ ଆସି ପହଞ୍ଚିଗଲୁଣି।
ଏ ପିଲାମାନେ କଣ ଖାଇବା ହେଲେ? ଭୋକ ଲାଗିଲାଣି? ଚା ଟିକେ ପିଆ, ଚା ଟିକେ ପିଆ, ତାପରେ ଯିବା। ଚା ଟିକେ ପିଇ ଯିବା ହେଲା। ଖାଇବା ଭୋକ ଲାଗୁନି କି ଏବେ?
ତ ଆମେ ମହାପ୍ରଭୁଙ୍କର ଭଲ ଭାବରେ ଦର୍ଶନ କରିପାରିଲୁ ଆଉ ତାପରେ ଦୀପ ବି ମଧ୍ୟ ଜାଳିଲୁ। ଏବେ ଆମେ ଗାଡ଼ି ପାଖରେ ଆସି ପହଞ୍ଚିଗଲୁଣୁ। ତ ଏବେ ଆମେ ଯାଉଛୁ ବିଚ୍କୁ ବୁଲିବା ପାଇଁ। ତ ସେଠି ପହଞ୍ଚିଲା ପରେ ଡିଟେଲ୍ସ ଭିଡ଼ିଓ କରି ଦେଖେଇବି।
ଚଳିବ ଚଳିବ। ମୁଁ ତ ପଚାରି ଦେଇଛି ନହେଲେ।
ଏପଟେ କାହିଁ ଯିବା? ନରେନ୍ଦ୍ର କଣ ସେପଟେ ଗଲେ ବିଚ୍, ଏପଟେ ଗଲେ ବିଚ୍ ଅସୁବିଧା ହେଇଯିବ।
ତ ଏଇଠି ଅଧା ନୁହେଁ ମ, ପବନ ହବ, ଗାଡ଼ି ଚାଲିନି ବୁଝିଲୁ, ଗାଡ଼ି ଚାଲିଲେ ପବନ ହବ।
ତ ଏଇ ଭିଡ଼ିଓରେ ଏତିକି ଆମେ ରଖୁଛୁ। ଏବେ ସି ବିଚ୍ରେ ପହଞ୍ଚିଲା ପରେ ଡିଟେଲ୍ସ ଭିଡ଼ିଓ କରି ଆପଣଙ୍କୁ ଦେଖେଇବି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ, ତ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ।